ଆଜି ଚାଲନ୍ତୁ ବନେଇବା ଚିକେନ ମଟନ ପରି ଗୋଟେ ଟେଷ୍ଟି ଛତୁ ତରକାରୀଟି। ବହୁତ ହି ଟେଷ୍ଟି ଲାଗେ ଆଉ ତା ସହିତ ତାକୁ ବନେଇବା ପ୍ରୋସେସ ବି ବହୁତ ଇଜି ଆଉ ତେଲ ମସଲା ବି ସେମିତି ଅଧିକା କିଛି ଆମକୁ ଜରୁରୀ ବି ପଡିବନି। ବହୁତ ହି କମ ମସଲାର ଆଜିର ଏଇ ଛତୁ ତରକାରୀଟି ଚାଲନ୍ତୁ ପ୍ରିପାରେସନ କରିବା।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ କେବେ ବି ଭୁଲିବେନି। ତା ସହିତ ଯେଉଁମାନେ ମୋ ଚ୍ୟାନେଲକୁ ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ପାଇଯିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଜଲ୍ଦି ଷ୍ଟାର୍ଟ କରିବା।
ପ୍ରଥମେ ଛତୁକୁ ଭଲ କି ପାଣିରେ ଏବେ ଧୋଇ ନବା। ହଁ, ମନେ ରଖିବେ କି ଏ ଛତୁକୁ ଅଧିକା ଟାଇମ ପାଣିର ଭିଜେଇବେ ନାହିଁ। ଏମିତି ଟାଇପର କରିକି ଗୋଟେ ଗୋଟେ ଛତୁକୁ ଧରିକି ବାସ୍ ତା ଉପରଟା ହାଲକା କି ଟିକେ ଯଦି ଘଷି ଘଷି ଦେବେ ନା, ସେ ଛତୁଟା ଆପେ ଆପେ ବହୁତ ବଢିଆ କି ସଫା ହେଇଯାଇଥାଏ। ଦେଖନ୍ତୁ କେତେ ସୁନ୍ଦର କି କ୍ଲିନ ହେଇଗଲା। ତ ଏବେ ଏଇ ଗୋଟେ ଛତୁକୁ ପୁଣି ଅଲଗା ରଖିନବା। ଏଇ ପ୍ରୋସେସର ସବୁ ଛତୁକୁ ଭଲ କି ପ୍ରଥମେ ଧୋଇ ନବା। ସବୁତକ ଛତୁକୁ ଭଲ କି ତାର ମଇଳାକୁ ସଫା କରିବା ପରେ ଏବେ ଆଉ ଥରେ ପାଣିର ଦେଇକି ଭଲ କି ଧୋଇ ନବା। ଏମିତି ଟାଇପର କରିକି 2-3 ଥର ପାଣି ଚେଞ୍ଜ କରି କରି ଛତୁକୁ ଭଲ କି ଧୋଇ ନବା। ଛତୁକୁ ଭଲ କି ସଫା କରିକି ଧୋଇବା ପରେ ଏବେ ଛତୁକୁ କାଟି ନବା। ଛତୁର ଯେ ଏଇ ପର୍ସନଟା ଥାଏ, ତାକୁ ବାହାର କରିନବା। ଆଉ ଛତୁକୁ ଆପଣମାନେ ଯେତିକି ବଡ ସାଇଜର ଚାହୁଁଥିବେ, ତ ସେଇ ଅନୁସାରେ କାଟି ପାରିବେ। ତ ମୁଁ ଏମିତି ଟାଇପର ଛତୁର ଦେଖନ୍ତୁ, ଗୋଟେ ଛତୁକୁ ତିନି ପିସ୍ କରିକି କାଟି ନଉଛି। ଯଦି ଛୋଟ ଛତୁ ଅଛି ତ ତାକୁ ଦୁଇ ପିସ୍ ର କାଟି ନବା। ତ ବଡ ଛତୁ ଯଦି ଅତି ଅଛି, ତେବେ ତାକୁ ବି ସେମିତି ଟାଇପର ତିନି ପିସ୍ ର କାଟିବା। ମିଡିୟମ ସାଇଜ ର ହେଲେ ଦୁଇ ପିସ୍ ର କାଟିଦବା। ଏମିତି ଆପଣ ଆପଣଙ୍କର ଚଏସ୍ ମୁତାବକ ସାଇଜ କରିକି ଛତୁକୁ କାଟି ନେବେ। ସବୁକୁ କାଟି ସାରିବା ପରେ ଏବେ ଛତୁକୁ ପ୍ରଥମେ ଆମେ ମ୍ୟାରିନେଟ କରିନେବା। ମ୍ୟାରିନେଟ ପାଇଁ ଏଠି ହଳଦୀ ଗୁଣ୍ଡ ଦେଖନ୍ତୁ ଅଧା ଚାମଚ ଦେଇଛି, 1/4 spoon red chilli powder, ଆଉ ଏଠି ଛୋଟ ଚାମଚର ଯଦି ଦେଖିବେ ବି 1/4 ସ୍ପୁନ ହବ ଆମର ଲୁଣ। ଏ ସବୁକୁ ଦେଇଦବା ଆଉ ତା ସହିତ ଏଥିରେ ଦେଇଦବା ସୋରିଷ ତେଲ ଅଧା ଚାମଚ। ଏ ଦେଇକି ତାକୁ ଭଲକି ଗୋଳେଇ ନେବା। ଗୋଳେଇକି 10 ମିନିଟ ପର୍ଯ୍ୟନ୍ତ ମ୍ୟାରିନେଟ ହବା ପାଇଁ ଛତୁକୁ କଭର କରିକି ଛାଡ଼ିଦବା। ଲୁଣ, ହଳଦୀ, ଲଙ୍କାର ଛତୁକୁ ପୁରା ବହୁତ ବଢିଆ କି କୋଟେଡ କରିନେଲୁ। ଏବେ ଚାଲନ୍ତୁ କଭର କରିକି ତା ରେଷ୍ଟ ହେବା ପାଇଁ ଛାଡ଼ିଦବା। ତରକାରୀ ପାଇଁ ପିଆଜ, ରସୁଣ, ଅଦାର ଗୋଟେ ପେଷ୍ଟ ବନେଇବା। ତା ପାଇଁ ଗୋଟେ ଛୋଟ ପିଆଜକୁ ନିଆଯାଇଛି ଆଉ ତା ସହିତ ରସୁଣ ଅଧିକା ନିଆଯିବ। ଯେମିତି ଗୋଟେ ବଡ ରସୁଣକୁ ତାକୁ ଛଡେଇକି ଏଠି ନିଆଯାଇଛି। ଆଉ ଏବେ ଅଦା ଦେଖନ୍ତୁ ବି, ଅଦା ବି ଏମିତି ଟାଇପର ଗୋଟେ ବଡ ଖଣ୍ଡଟେ, ଦୁଇଟା ତେଜପତ୍ର ଆଉ ତା ସହିତ ଗୋଟେ ବଡ ଖଣ୍ଡ ଡାଲଚିନି, ବଡ ଇଲାଇଚିଟେ, ତା ସହିତ ଦୁଇଟା ଛୋଟ ଇଲାଇଚି, ତିନିଟା ଲବଙ୍ଗ ଆଉ ଆପଣଙ୍କର ସ୍ୱାଦ ମୁତାବକ ଏଠି ଲଙ୍କାକୁ ମିଶେଇବେ। ଯିଏ ଯେତିକି ରାଗ ଖାଉଥିବେ ସେଇ ଅନୁସାରେ ଲଙ୍କାକୁ ମିଶେଇବେ। ଗୋଟେ ଗ୍ରାଇଣ୍ଡର ଜାରରେ ଦେଇଦେବା ଆଉ ଏ ସବୁକୁ ଦେଇକି ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନବା। ହେଇଗଲା ପିଆଜ, ରସୁଣ, ଅଦାର ପେଷ୍ଟ। କରେଇର ଏବେ 2-3 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଭଲ କି ଗରମ ହେବା ପରେ ସେଥିରେ ଦେଇଦେବା ଅଧା ଚାମଚ ଚିନି। କିଛି ଟାଇମ ଚିନିକୁ ତେଲରେ ଛାଡିବା ପରେ ଏବେ ଦେଖନ୍ତୁ କେମିତି ବବୁଲ ବବୁଲ ହେଇ ଆସିଲାଣି। ତ ଏଇ ଯେତେବେଳେ ବବୁଲ ହେଇଯିବ, ତ ସେତେବେଳେ ହିଁ ଦେଇଦବା ସୋରିଷ ଅଧା ଚାମଚ ଆଉ ତା ସହିତ ଏଠି ଗୋଟେ ପିଆଜକୁ ବି କାଟିକି ଦେଇଦବା। ପିଆଜ ଏଠି ଗୋଟେ ଛୋଟ ଗୋଟେ ପିଆଜକୁ ପୁରା ଦେଇଦବା। ଯେହେତୁ ଆମେ ଗୋଟେ ବଡ ପିଆଜକୁ ମସଲାର ବାଟିଛୁ, ତ ଏଠି ଏମିତି ନର୍ମାଲି ଗୋଟେ ମିଡିୟମ ସାଇଜର ପିଆଜକୁ ଦେଇ ନବା। ଦେଇକି ଏଠି ଭଲକି ଏବେ ଆମେ କଷିଦବା। ଯେହେତୁ ଆମେ ଦେଇଥିଲୁ ଚିନି, ତାର ଯେ କାରମଲାଇଜ କରିକି କଲରଟା ଉଠେଇଲୁ, ଏବେ ଦେଖନ୍ତୁ ସାଙ୍ଗେ ସାଙ୍ଗେ ପିଆଜର କଲର ବି ଚେଞ୍ଜ ହେଇଯିବ ଆଉ ତା ସହିତ ଏଇ ତେଲକୁ ବି ଆମର ରେଡ କଲର ଆସିଯିବ। କିଛି ଟାଇମ ପର୍ଯ୍ୟନ୍ତ ପିଆଜକୁ ଭାଜିବା ପରେ ଏବେ ଦେଖନ୍ତୁ ପିଆଜ ଆମର ପୁରା ଛୋଟ ଛୋଟ ହେଇଗଲାଣି ଆଉ ତା ସହିତ ପିଆଜ ବି ପୁରା ରେଡ କଲର ବି ହେଇଗଲାଣି। ଏଇ ଟାଇମରେ ଦେଇଦବା ଏଇ ଯେ ମସଲା ଆମେ ପ୍ରିପାରେସନ କରିକି ରଖିଛୁ, ଯୋଉଟା କି ପିଆଜ, ରସୁଣ, ଅଦା ଆଉ ଶୁଖା ଲଙ୍କା। ଏ ସବୁକୁ ଦେଇକି ଭଲ କି ଆମେ କଷି ନବା। ଏବେ ଦେଖନ୍ତୁ ମସଲାକୁ କିଛି ଟାଇମ କଷିବା ପରେ ମସଲା ଆମର ଭଲ କି ଗୋଟେ ଜାଗାକୁ ଆସିଯାଉଛି। ତ ଏଇଠୁ ଜାଣିବେ କି ପିଆଜ, ରସୁଣ, ଅଦାର ଯୋଉ ମସଲାଟା ତା ସହିତ ବହୁତ ଭଲ କି ଆମର କଷି ହେଇଗଲାଣି। ତ ଏଇଥିରେ ଏବେ ମିଶେଇଦବା କିଛି ଗୁଣ୍ଡ ମସଲା। ଗୁଣ୍ଡ ମସଲାର ମୁଁ ଏଇଠି ଦେଖନ୍ତୁ ନେଇଛି ଗୋଟେ ଛୋଟ ଚାମଚ, ଯୋଉଟା କି ସାଧାରଣତଃ ଆମର ମସଲା ଡବାରେ ଥାଏ। ସେ ଚାମଚର ଗୋଟେ ଚାମଚ ଧନିଆ ପାଉଡର, ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଏଠି ମଟନ ମସଲା ବା ମିଟ୍ ମସଲା ଏଇଟା ମୁଁ ନେଇଛି। ତା ସହିତ ଗୋଟେ ଚାମଚ ହବ ଏଠି କସୁରୀ ମେଥି, ଅଧା ଚାମଚ ରେଡ ଚିଲି ପାଉଡର। ଏ ସବୁକୁ ଦେଇଦବା। ଦେଇକି ଏବେ ଟିକେ ଭଲକି ଗୋଳେଇ ନବା। ହଁ, ଏଇଥିରେ ଏବେ ଦେଇଦବା ଆଉ 2-3 ଚାମଚ ଭଳିଆ ପାଣି। ପାଣି ଦେଇକି ବି ଭଲ କି ଏବେ ଆମେ କଷିବା। ମନେ ରଖିବେ କି ଯେମିତି ଟାଇପର କି ଚିକେନ ମଟନ ବନେଇଲା ବେଳେ ମସଲାକୁ ଆପଣମାନେ ବହୁତ ଭଲ କି କଷିଥାନ୍ତି ବା ସେମିତି ଟାଇପର ଏଇଠି ଭଲ କି ମସଲାକୁ କଷିବେ। ଯେତିକି ମସଲାକୁ କଷିବେ, ସେତିକି ତରକାରୀର ଟେଷ୍ଟ ବି ଭଲ ଆସିବ, ତା ସହିତ ତା ଫ୍ଲେଭର ବି ବହୁତ ବଢିଆ ଆସିଯିବ। ତ ଏବେ ଭଲ କି ଏବେ ଆଉ 3-4 ମିନିଟ ପର୍ଯ୍ୟନ୍ତ କଷି ନବା। ଟିକେ ଏମିତି ମସଲାକୁ ଭଲ କି କଷିବା ପରେ ଏବେ ଦେଖନ୍ତୁ, ମସଲା ପୁଣି ଆଉ ଥରେ ଆମର ଶୁଖା ଶୁଖା ହେଇଗଲାଣି। ଏଇ ଟାଇମରେ ଦେଇଦବା ଗୋଟେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି। ଟମାଟୋର ପେଷ୍ଟ ଦେଇକି ତାକୁ ପୁଣି ଭଲ କି କଷି ନବା। ହଁ, ଏଇଥିରେ ଏବେ ଦେଇଦବା ଆବଶ୍ୟକ ମୁତାବକ ଲୁଣ। ମନେ ରଖିବେ କି ଯୋଉ ଟାଇମରେ ଆମେ ଛତୁକୁ ମ୍ୟାରିନେଟ କରିଥିଲୁ, ସେତେବେଳେ ବି କିଛି ଲୁଣ ଦେଇଥିଲୁ। ବାକି ଆବଶ୍ୟକ ମୁତାବକ ଲୁଣ ଦେଇଦବା। ଦେଇକି ଏବେ ଭଲ କି ଗୋଳେଇବା ପରେ କଭର କରିକି ଆଉ 2-3 ମିନିଟ ପର୍ଯ୍ୟନ୍ତ ଛାଡ଼ିଦବା। ମଝିରେ କଭରକୁ ଖୋଲିକି ବି ଥରେ ଦୁଇଥର ଘାଣ୍ଟି ଦଉଥିବା। ମ୍ୟାରିନେଟ ହବାଟା 10 ମିନିଟ ହେଇଗଲାଣି। ଏବେ ଚାଲନ୍ତୁ, କରେଇ କିମ୍ବା ଗୋଟେ ପ୍ୟାନ ର ସେଥିରେ ଦେଇଦବା ଗୋଟେ ଚାମଚ ସୋରିଷ ତେଲ। ତେଲ ଭଲ କି ଗରମ ହବା ପରେ ମ୍ୟାରିନେଟ କରିକି ରଖିଥିବା ଛତୁକୁ ଏବେ ଆମେ ଦେଇନବା। ଏବେ ଛତୁକୁ ବିନା କଭର କରିକି 2ରୁ 3 ମିନିଟ ପର୍ଯ୍ୟନ୍ତ ଆମେ ଏବେ ଭାଜି ନେବା। ଛତୁର ଯେତିକି ପାଣି ବାହାରିବ, ସେ ଛତୁର ପାଣିଟା ଶୁଖା ହେବା ପର୍ଯ୍ୟନ୍ତ ଟିକେ ଭାଜିଦବା। କିନ୍ତୁ ମନେ ରଖିବେ କି ଏଇ ଟାଇମରେ ଆଞ୍ଚକୁ ଫୁଲ ଫ୍ଲେମ କରିକି ଭାଜିବେ। 2-3 ମିନିଟ ପରେ ଏବେ ଦେଖନ୍ତୁ, ଛତୁର ଯେତିକି ପାଣି ବାହାରିଥିଲା, ସେ ଛତୁର ପାଣି ସବୁ ଶୁଖା ହେଇଗଲାଣି। ଛତୁ ଭଜା ଆମର ଏବେ ରେଡି ହେଇଗଲା। କୁ ଖୋଲି ଖୋଲିକା ତିନି ଚାରି ଥର ମସଲାକୁ କଷିବା ପରେ ଏବେ ଦେଖନ୍ତୁ, ଆମର ମସଲାଟା ବହୁତ ବଢିଆ କି କଷି ହେଇଗଲାଣି। ତ ଏଇ ଟାଇମର ଏବେ ଆମେ ମିଶେଇ ଦବା ଭାଜିକି ରଖିଥିବା ଛତୁ। ଛତୁକୁ ବି ମସଲା ସହିତ ବହୁତ ଭଲ କି ଏବେ ଆମେ ଆଉ କିଛି ଟାଇମ କଷି ନବା। ମିଡିୟମ ଫ୍ଲେମର ଏବେ କଭର କରିଦବା। ମଝିରେ ମଝିରେ କଭରକୁ ଖୋଲିକି ଛତୁକୁ ମସଲା ସହିତ ଭଲ କି କଷୁଥିବା। ଏମିତି ଟାଇପର ପ୍ରୋସେସ 2-3 ମିନିଟ ପର୍ଯ୍ୟନ୍ତ କରିବା। 3 ମିନିଟ ପାଖାପାଖି କଭର କରିକି ରଖିକି ମଝିରେ ମଝିରେ କଷିବା ପରେ ଏବେ ଦେଖନ୍ତୁ, ଛତୁଟା ବି ମସଲା ସହିତ ପୁରାପୁରି ଲଟପଟ ହେଇଗଲାଣି। ତ ଏଇ ଟାଇମରେ ଦେଇଦବା କିଛି ଗରମ ପାଣି। ଆପଣ ଯେତିକି ମାତ୍ରାରେ ଝୋଳ ଚାହୁଁଥିବେ, ସେଇ ଅନୁସାରେ ଏଠି ଗରମ ପାଣି ଦେଇଦେବେ। ଦେଇକି ଗୋଳେଇ ନବା। ଭଲ କି ଗୋଳେଇବା ପରେ ଏବେ କଭର କରିଦବା। ଆଞ୍ଚକୁ ମିଡିୟମ ରୁ ସ୍ଲୋ ରଖିକି 5-6 ମିନିଟ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡିଦବା। ତ ଛତୁ ଯେଟା ଆମର ସିଝି ବି ଯିବ। ଛତୁ ତ ସାଧାରଣତଃ ଭାଜିବା ବେଳୁ ହିଁ ସିଝି ଯାଇଥାଏ, ବହୁତ କମ ଟାଇମର ଛତୁ ସିଝିଥାଏ। ତଥାପି ତାର ଯେ ସବୁ ଫ୍ଲେଭରକୁ ସେଟ୍ କରିବା ପାଇଁ ତ ଏବେ ଆମେ 5-6 ମିନିଟ ପର୍ଯ୍ୟନ୍ତ ମିଡିୟମ ରୁ ସ୍ଲୋ ଫ୍ଲେମର ଫୁଟିବା ପାଇଁ ଛାଡିଦବା। 6-7 ମିନିଟ ପର୍ଯ୍ୟନ୍ତ ତରକାରୀଟା ଦେଖନ୍ତୁ, ଫୁଟିବା ପରେ ତାର ଲୁକ୍ କେତେ ଚେଞ୍ଜ ହେଇଯାଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ମଟନ ତରକାରୀ ପରି ଲାଗୁଛି ନା? ତ ଏମିତି ପ୍ରୋସେସର ନିହାତି ଥରେ ଆପଣମାନେ ବନେଇକି ଏ ଯେ ଛତୁ ତରକାରୀ ଖାଆନ୍ତୁ। ଆଇଁଷ ନ ଖାଇବା ଦିନରେ ବି ଆପଣମାନଙ୍କୁ କିଛି ବି ପ୍ରୋବ୍ଲେମ ହବନି। ମନେ ପଡିବ ନାହିଁ କି ଆମେ ଏଇଟା ଗୋଟେ ଭେଜିଟେବୁଲର ତରକାରୀଟେ ଖାଉଛୁ ବୋଲି। ବହୁତ ହି ଟେଷ୍ଟି ଲାଗେ ଆଉ ତା ସହିତ ଛୁଆମାନେ ବି ଆରାମସେ ଖାଇଯିବେ। ତ ସବୁ ଏତିକି ମାତ୍ରାରେ ମୁଁ ଝୋଳ ରଖିଛି। ତ ଏଇ ଟାଇମର ଦେଇଦବା ଏଥିରେ ଗୋଟେ ସିକ୍ରେଟ ଜିନିଷ, ଯୋଉଟାର ପାଇଁ କି ତରକାରୀର ଫ୍ଲେଭର ଚେଞ୍ଜ ହେଇଯିବ ଆଉ ତା ସହିତ ଟେଷ୍ଟ ବି ଚେଞ୍ଜ ହେଇଯିବ। ଅଧା ଚାମଚ ଗୁଆ ଘିଅ ଦେଇଦବା। ନିହାତି ଗୁଆ ଘିଅ ଟିକେ ଦେଇଦେବେ। ତାପରେ ଛତୁ ତରକାରୀର ଟେଷ୍ଟ ଦେଖିବେ, ପୁରାପୁରି ଚେଞ୍ଜ ହେଇଯାଇଥାଏ। ତ ଆଉ ଏଥିରେ ଦେଇଦବା ଗୋଟେ ପିଞ୍ଚ ଗରମ ମସଲା, ତା ସହିତ ଗୋଟେ କଞ୍ଚା ଲଙ୍କାକୁ ଏମିତି ଟାଇପର ଦୁଇ ପିସ୍ କରିକି ମୁଁ ଦେଇଦେଇଛି, ଆଉ କିଛି ଧନିଆ ପତ୍ର। ଏ ସବୁକୁ ଦେଇକି ଏବେ ଆମେ କଭର କରିଦବା ତାର ସବୁ ଫ୍ଲେଭରକୁ ସେଟ୍ ହବା ପାଇଁ। 2-3 ମିନିଟ ପର୍ଯ୍ୟନ୍ତ ଆଞ୍ଚକୁ ପୁରା ସ୍ଲୋ ରଖିଦବା। ତାପରେ ମୁଁ ଦେଖାଉଛି। 2-3 ମିନିଟ ପରେ ମୁଁ ଗ୍ୟାସକୁ ବନ୍ଦ କରିଦେଇଥିଲି। ଏବେ ଦେଖନ୍ତୁ ଆମ ଛତୁ ତରକାରୀର ଫାଇନାଲ ଲୁକ୍। ଆଜିର ଏଇ ଯେ ଛତୁ ତରକାରୀ ବନେଇବା ପ୍ରୋସେସ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିହାତି ଜଣେଇବେ। ତା ସହିତ ଯୋଉମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ ଆସିଥିବେ, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ସାଇଡରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିକି ଅଲ୍ ଅପସନରେ କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ ବି ଆପଣମାନେ ପାଇଯିବେ। ଆଉ ଛୋଟ ରିକ୍ୱେଷ୍ଟ, ପ୍ଲିଜ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ ଭିତରେ ଭିଡିଓକୁ ସେୟାର କରନ୍ତୁ। ସମସ୍ତେ ଏମିତି ଟାଇପର ରେସିପି ମାନେ ବନେଇକି ଏନ୍ଜୟ ବି କରିବେ। ପୁଣି କଭର କରିଦେବା ଆଉ 2-3 ମିନିଟ ପରେ। ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ ଗୋଟେ ପ୍ଲେଟକୁ ବାଢିକି। ରେଡି ହେଇଗଲା ମଟନ ତରକାରୀ ପରି ଟେଷ୍ଟି ଛତୁ ତରକାରୀ। ଆପଣମାନେ ଏଇ ପ୍ରୋସେସର ଥରେ ବନେଇକି ଏନ୍ଜୟ କରନ୍ତୁ। ପୁଣି ଦେଖା ହବ ନେକ୍ସଟ ରେସିପିରେ। ବାଏ।